ଏଇଟା ହେଉଛି ଚର୍ଚ୍ଚିକା ମନ୍ଦିର। ଏଇଟା ହେଉଛି ରେଣୁ ଯେଉଁ ଚର୍ଚ୍ଚିକା ମନ୍ଦିର ପଛପଟ ରେଣୁକା ଘାଇ। କ'ଣ ପାହାଚ ଚଢ଼ି ଚଢ଼ି ହାଲିଆ ହେଇଗଲ? ବୋଉ ସେପଟେ ବସିକି ଦୁଃଖ ସୁଖ ହେଉଛନ୍ତି, ତାଙ୍କ ହଳି ମିଳିଗଲେ ବୋଧେ। ଆଉ ମାନେ ଲାଇଫ୍ରେ ସବୁବେଳେ ନିଜର ଲୋକମାନେ ହିଁ କଷ୍ଟ ଦେଇଥାନ୍ତି, ଆଉ ବାହାର ଲୋକଙ୍କଠୁ ଆମର କିଛି ବେଶୀ ଫରକ ପଡ଼େନି, କାରଣ ସେମାନେ ଦିଅନ୍ତିନି କି ନିଅନ୍ତିନି। କିନ୍ତୁ ନିଜ ଲୋକମାନେ ଯଦି ସେଇ କାମଟା କରନ୍ତି, ସେଇ ଗୋଟେ ଫରକ ପଡ଼େ। ଯେତେବେଳେ 1K ପାଇଁକି ସମସ୍ତଙ୍କୁ କହୁଥିଲି, ହଁ ମୋର 1K କରେଇଦିଅ, ପିଲା କହିଥିଲେ କି ହଁ ହଉ, ଆମେ ତ ସବସ୍କ୍ରାଇବ୍ କରେଇଦେବୁ, ନିଜ ଲୋକ ଆମେ ତ ସବସ୍କ୍ରାଇବ୍ କରିଦେବୁ, ଆମକୁ କ'ଣ ମିଳିବ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିପାରୁନଥିଲି। ଆପଣମାନେ ପୂର୍ବ ଭିଡ଼ିଓ ତ ଦେଖିଥିବେ, ମୋ ଦେହ ଖରାପ ଥିଲା। ମୋର ଯଦି ଅପରେସନ୍ ଭିଡ଼ିଓ ଆପଣମାନେ ଶୁଣିବେ ତ ମାନେ ରୁମ ଟାଙ୍କୁରି ଉଠିବ। ମାନେ ଏମିତି ଅପରେସନ୍ ହେଇଥିଲା, ମାନେ ବହୁତ ଦେହ ପୁରା ସିରିୟସ୍ ଥିଲା ଆଉ ଅପରେସନ୍ ହେଇଥିଲା। ମାନେ ଆପଣମାନଙ୍କୁ କେବେ ଷ୍ଟୋରି ସେୟାର କରିବି, ଆପଣମାନେ ଯଦି ଶୁଣିବାକୁ ଚାହିଁବେ ତେବେ କମେଣ୍ଟ କରିବେ। ତ ଚାଲନ୍ତୁ, ଆପଣମାନେ ବି ବହୁତ ସାରା ମୋତେ ମାନେ କ'ଣ କହିଲେ ପଚାରୁଛନ୍ତି କାହିଁକି ଭିଡ଼ିଓ ଆସୁନି, କାହିଁକି ଫୋନ୍ କଲ୍ କରିକି ପଚାରୁଛନ୍ତି କାହିଁକି ଭିଡ଼ିଓ ଆପଣଙ୍କର ଯେଉଁ କାହିଁକି ଭିଡ଼ିଓ ଆଣୁନାହାନ୍ତି। ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରିବେ। ବହୁତ ମାନେ ମୁଁ ତ ଟୋଟାଲ ମାସେ ପରେ ହେଇଗଲାଣି ଭିଡ଼ିଓ କିଛି ବନେଇ ପାରୁନଥିଲି କି କୌଣସି ପୋଷ୍ଟ ବି କରିପାରୁନଥିଲି କମ୍ୟୁନିଟିରେ। ଆଉ ଆପଣମାନେ ଜଣେଇବେ ଆପଣମାନେ ସମସ୍ତେ କେମିତି ଅଛନ୍ତି ଥିଲା। ଆଉ ଏପଟେ ଆମର ବସି ପଡ଼ିଛନ୍ତି ମ୍ୟାଗି, 11ଟା ବାଜିଲାଣି, 11ଟା ବାଜିଲାଣି, ମ୍ୟାଗି ଖିଆ ହେଉଛି। ଏପଟେ ବସି ପଡ଼ିଛନ୍ତି ମ୍ୟାଗି ଖାଇବା ପାଇଁ, ଏପଟେ ଥଣ୍ଡା କରୁଛନ୍ତି। ଇଏ ଏପଟେ ଅଧା ମେହେନ୍ଦି କରିକି ଆସିକି ବସି ପଡ଼ିଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଘରକୁ ଦୁଇ ଜଣ ଆଜି ପଳେଇ ଆଇଛନ୍ତି ବୁଲିବା ତାଙ୍କ ଖରା ଛୁଟିରେ। ତମର ଛୁଟି ହେଇଛି କି? ତମର କେତେ ଦିନ ଛୁଟି ହେଇଛି କିରେ?
ସାଙ୍ଗମାନେ, ସେପଟେ ଆମେ ମ୍ୟାଗି ଏକା ଖାଇକି ଆସିଲା ବେଳକୁ ଏପଟେ ଆମର ବୋଉ ମାଛ ଏକା ଭଜା ଭଜି କରୁଛନ୍ତି, ପିଠଉ ବି କରିସାରିଲେଣି। ଆଉ ଏପଟେ ଖାଲି ମୋତେ ଖାଲି ଇଜିରି ବିଜିରି କରୁଛନ୍ତି ଦି ଜଣ ଯାକ, ଖାଲି ଗାଣ୍ଡିରେ ଗୋଡ଼ଉଛନ୍ତି। ମୋତେ ଭାରି ବିରକ୍ତ ଲାଗିଲାଣି। ଏପଟେ ଗୁଳୁମୁଳି ହେବାକୁ ଖରାକୁ ସେପଟେ ଖାଲି ଗାଣ୍ଡିରେ ଗୋଡ଼େଇକି ଖାଲି ଇଜିରି ବିଜିରି କରାଉଛନ୍ତି। ତ ଏପଟେ ଆମର ଚାଲିଛି ରୋଷେଇ। ପିଠଉ, ଏଇଟା କୋଉ ପିଠଉ? ପାଳଙ୍ଗ ଶାଗ ପିଠଉ। ଏପଟେ ମସଲା ସଜଡ଼ା ହେଇଛି, ଗ୍ରାଇଣ୍ଡିଙ୍ଗ ହବା ଏବେ। କ'ଣ ହେଲା ତମର?
ତେଲ ପଡ଼ିଗଲା।
ସାଙ୍ଗମାନେ, ଦେହ ତ ଏକରେ ଦେହ ତ ଖରାପ ଥିଲା। ଆପଣଙ୍କ ସହିତ ଗୋଟେ ମାନେ ମୋ ମନର କଥା ସେୟାର କରିବାକୁ ଚାହୁଁଛି। ଆଉ ଯେହେତୁ ଏତେ ଦିନ ବନ୍ଦ ଥିଲି, ଏତେ ଦିନ ଭିଡ଼ିଓ କରିନଥିଲି, ଆପଣମାନେ ଜାଣିବା ବି ଦରକାର କ'ଣ ହେଇଥିଲା କ'ଣ ନାହିଁ, ଲାଇଫ୍ରେ କ'ଣ ଚାଲିଥିଲା କ'ଣ ନାହିଁ। ଫାଷ୍ଟ ତ ଦେହ ଖରାପ ଥିଲା। ସେକେଣ୍ଡରେ ହେଉଛି ମୋ ମନ ବି ଟୋଟାଲ୍ ଭଲ ନଥିଲା, କାରଣ ଜଣଙ୍କ ଉପରେ ବହୁତ ଭଲ ଭାବେ ଟ୍ରଷ୍ଟ କରୁଥିବ ଆଉ ଯଦି ସେଇଟା ଭାଙ୍ଗିଯାଏ ତେବେ ମନ ବି ଖରାପ ଲାଗିବ। ଆଉ ମନ ଭଲ ନଥିଲା, ସେଥିପାଇଁ କି ମନ ଭଲ ରହିଲେ ତ ଭିଡ଼ିଓ କରିବାକୁ ଇଚ୍ଛା ହେବ, ତେଣୁ ଭିଡ଼ିଓ କରିପାରୁନଥିଲି। ମନ ଭଲ ନଥିଲା ଏଇଥିପାଇଁ କି ଛୋଟବେଳୁ ଜଣଙ୍କ ସହିତ ଆମେ ମିଶି ଆସିଛେ, ଆଉ ମାନେ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ଆମେ କଥା ହେଇଛେ ଯେ ହଁ, ମାନେ ତୋ ବାହାଘରରେ ମୁଁ ଏଇଆ କରିବି, ମୋ ବାହାଘରରେ ତୁ ଏଇଆ କରିବୁ। ଜଣଙ୍କ ସହିତ ଏତେ ସବୁ କଥା ହେଇ ଆସିଛେ। ଆଉ ଯଦି ମାନେ ତାର ବାହାଘର ମାନେ ଟାଇମ୍ ଆସିଛି, ଆଉ ଯଦି ସେ ଯଦି ମାନେ ଗୋଟେ ମେସେଜ୍ ବା କମେଣ୍ଟ, ସରି, ଗୋଟେ ମେସେଜ୍ ବା ଗୋଟେ କଲ୍ ବା ମୁଁ ମାନେ କହିବାକୁ ଗଲେ ମଙ୍ଗନ ପର୍ଯ୍ୟନ୍ତ ୱେଟ୍ କରିଥିଲି, ହଁ ଯେମିତି ନା କାହିଁକି କଲ୍ ନହେଲା ନାହିଁ, କିନ୍ତୁ ମୋ ସିଚୁଏସନ୍ଟା ସିଏ ଜାଣିଛି ମୁଁ ତା ବାହାଘରରେ କେଉଁଥିପାଇଁ ଯାଇପାରିଲିନି, ଆଉ ସିଏ ବି ଜାଣିଛି ମୁଁ କେଉଁଥିପାଇଁ ଗଲିନି। ଆଉ ଏତେ ସବୁ ଜାଣିଲା ପରେ ବି ମୁଁ ଭାବିଥିଲି ହଁ ମେସେଜ୍ ଯେମିତି ନା କାହିଁ ଆସିବ, ମାନେ ହଁ ଆଉ ମୋ ବାହାଘରରେ ତୁ ଆସିପାରିଲୁନି, ମୋ ମନ ଦୁଃଖ ହେଲା। କିଏ କାହା ବାହାଘରେ ନ ଗଲେ କାହା ବାହାଘର ଅଟକି ଯିବନି, କିନ୍ତୁ ଗୋଟେ ମେସେଜ୍ ତ ବର୍ତ୍ତମାନ ମାନେ ଗୋଟେ ମେସେଜ୍ର ତ ହକ୍ ତାର ମୁଁ ଅଛି କି ନାହିଁ, ଗୋଟେ ମେସେଜ୍ରେ ବି ସିଙ୍ଗିଲ୍ ଗୋଟେ ସିଙ୍ଗିଲ୍ ମେସେଜ୍ରେ ବି ମୁଁ ବର୍ତ୍ତମାନ ହେଲିନି। ଆଉ ସେଇ ଗୋଟା ମୋତେ ବହୁତ ବାଧିଲା କି ମଙ୍ଗନ ପର୍ଯ୍ୟନ୍ତ ୱେଟ୍ କଲି, ଗୋଟେ ମେସେଜ୍ ମାନେ ଅଗା ମଗା ଖଗା ମାନେ ଯାହାକୁ ନାହିଁ ତାକୁ।
କରାହେଇଛି, କଲ୍ କରାହେଇଛି। ଆଉ କିନ୍ତୁ ମୁଁ ସେ ମେସେଜର ବା କଲ୍ର ବର୍ତ୍ତମାନ ହେଲିନି। ମୁଁ ଗୋଟେ ମାନେ ଥାର୍ଡ଼ ପର୍ସନ୍ ହେଇଗଲି, ମାନେ ମେସେଜ୍ କରିବା ପାଇଁ କି କୌଣସି ଜିନିଷରେ ଯୋଗଦାନ ଦେବା ପାଇଁ। ଆଉ ଏମିତିରେ ତ ମୁଁ ଯାଇପାରିନଥାନ୍ତି, କିନ୍ତୁ ମେସେଜ୍ କରିଥିଲେ ହୁଏତ ମୋ ମନକୁ ଭଲ ଲାଗିଥାନ୍ତା କି ହଁ, ମେସେଜ୍ ଆସିଥିଲା। ତ ଛାଡ଼ନ୍ତୁ ସେ କଥା। ଯାହା ବି କିଛି ହେଇଥିଲା, ମୋ ବିଷୟରେ କେତେ କ'ଣ କଥା ଉଠିଥିଲା ମ୍ୟାରେଜ୍ ଟାଇମ୍ରେ, ଆଉ ସେସବୁ କଥା ମୁଁ ଭୁଲି ଯାଇଥିଲି। ଭୁଲି ଯାଇକି ହଁ, ମୁଁ ଭାବିଥିଲି ଯେ ଏଇଟା ନିଶ୍ଚିନ୍ତ ହେବ, ବାହାଘର ଯେହେତୁ ତା'ର ଆସୁଛି। ଆମେ ଏତେ ସବୁ କଥା ହେଇଛେ ପିଲାବେଳେ କି ମାନେ ବହୁତ ସାରା ଆମ ଦୁଇ ଜଣଙ୍କ ଭିତରେ ବହୁତ ବଣ୍ଡିଙ୍ଗ ଥିଲା ଆଉ ଆମେ ବହୁତ କଥା ହେଇଥିଲୁ। ମୋ ମ୍ୟାରେଜ୍ରେ ସିଏ ଏମିତି ଉପସ୍ଥିତ ରହିବ, ତା ମ୍ୟାରେଜ୍ରେ ମୁଁ ଏମିତି ଉପସ୍ଥିତ ରହିବି, କିନ୍ତୁ ସେଇଟା ହେଇପାରିଲାନି। ଆଉ କହିଲି ନା, ମୁଁ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ମେସେଜ୍କୁ ବି ବର୍ତ୍ତମାନ ହେଲିନି। ମାନେ ଏତେ ନିଜକୁ ଖରାପ ଲାଗିଲା। ମାନେ ଯେଉଁଦିନ ତାର ବାହାଘର ହେଲା ନା, ମାନେ କାହାକୁ କିଛି କେହି ଜାଣିନାହାନ୍ତି, ମୁଁ ଲୁଚି ଲୁଚି ବି କାନ୍ଦିଛି, ମାନେ କେହି ଜାଣିନାହାନ୍ତି ଏ କଥା। ଛାଡ଼ନ୍ତୁ ସେ କଥା। କଥାରେ ନାହିଁ କି ମାନେ ଲାଇଫ୍ରେ ସବୁବେଳେ ନିଜର ଲୋକମାନେ ହିଁ କଷ୍ଟ ଦେଇଥାନ୍ତି, ଆଉ ବାହାର ଲୋକଙ୍କଠୁ ଆମର କିଛି ବେଶୀ ଫରକ ପଡ଼େନି, କାରଣ ସେମାନେ ଦିଅନ୍ତିନି କି ନିଅନ୍ତିନି। କିନ୍ତୁ ନିଜ ଲୋକମାନେ ଯଦି ସେଇ କାମଟା କରନ୍ତି, ସେଇ ଗୋଟା ଫରକ ପଡ଼େ। ଆଉ କିଛି କଥା କହିବାକୁ ଚାହୁଁଛି। ଗୋଟେ କଥା ଗଲା, ମାନେ ନିଜର ଲୋକମାନେ ଆଘାତ ଦେଲା, ସେଇ ନିଜ ଲୋକ ବି ମାନେ ମୁଁ ଭିଡ଼ିଓ କରୁଛି ବୋଲି, ମୁଁ ଯେଉଁ ମାନେ ୟୁଟ୍ୟୁବରେ ଭିଡ଼ିଓ ଷ୍ଟାର୍ଟ କଲି, ନିଜ ଲୋକମାନେ ବି ଏମିତି କମେଣ୍ଟ ପାସ୍ କରୁଛନ୍ତି, "ଇଏ ଭିଡ଼ିଓ କରୁଛି ରେ, ଇଏ ସତେ କି ଯେମିତି ଉପରକୁ ଉଠିଯିବ", ମାନେ ଯେଉଁ ଗୋଡ଼ ଟାଣିଲା ଭଳିଆ ସେମିତି କରୁଛନ୍ତି। ଆଉ ଯେତେବେଳେ 1K ପାଇଁକି ସମସ୍ତଙ୍କୁ କହୁଥିଲି, ହଁ, ମୋର 1K କରେଇଦିଅ, କରେଇଦିଅ, ମୋ ବାର୍ଥଡ଼େ ଭିତରେ 1K ହେବାର ଅଛି, ସେ ଟାଇମ୍ରେ ବି ପିଲା କହିଥିଲେ କି ହଁ ହଉ, ଆମେ ତ ସବସ୍କ୍ରାଇବ୍ କରେଇଦେବୁ, ନିଜ ଲୋକ, ଆମେ ତ ସବସ୍କ୍ରାଇବ୍ କରିଦେବୁ, ଆମକୁ କ'ଣ ମିଳିବ? ଆମକୁ ତ କିଛି ମିଳିବନି, ଆମେ ସବସ୍କ୍ରାଇବ୍ କରେଇଦେବୁ, ଆମକୁ କିଛି ମିଳିବନି। ନିଜ ଲୋକମାନେ ହିଁ, ମାନେ ମୁଁ ଆଖି ଆଗରେ ଦେଖିଛି, ଗୋଟେ ଫୋନ୍ ଆଣିକି କି ଚ୍ୟାନେଲ୍ ସବସ୍କ୍ରାଇବ୍ କରାହେଇଛି, କିନ୍ତୁ ମୁଁ ପୁଣି ଥରେ ଦେଖିଲା ବେଳକୁ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରାହେଇଛି। ମାନେ ଏତେ ବି ମାନେ ମୋ ସହିତ ଏତେ ବି ପ୍ରୋବ୍ଲେମ୍ କ'ଣ, ମୁଁ କିଛି ବୁଝିପାରୁନି। ଚ୍ୟାନେଲ୍ ଅନସବସ୍କ୍ରାଇବ୍ ବି କରିଦେଇଛନ୍ତି। ଡେଲି ଡେଲି ବ୍ଲଗ୍ ଯେହେତୁ, ମାନେ ବ୍ଲଗ୍ ଯେହେତୁ, ବ୍ଲଗ୍ରେ ଘରଟା ଭିତରେ କ'ଣ ସବୁ ହେଉଛି ସେଇଗୁଟା ହିଁ ମୁଁ ଦେଖେଇବି ନା। ଘରେ ମାନେ କ'ଣ ରୋଷେଇ ହେଉଛି, କ'ଣ ଖାଉଛୁ ଆମେ, ସେଇଟା ଦେଖେଇବୁ। କିନ୍ତୁ ଭିଡ଼ିଓ କରୁଛି, ଏତେ ଏତେ ଖାଉଛି, ଏଇଟା ବି ମାନେ ଖାଇବାଟା ଦେଖେଇବା ବି ପ୍ରୋବ୍ଲେମ୍। ମୁଁ ସେଥିପାଇଁ ଏବେ ଖାଇବା ଦେଖେଇବା ବି ବନ୍ଦ କରିଦେଉଛି, କାରଣ ଲୋକ କହୁଛନ୍ତି ଯେ କେତେ କେତେ ଖାଉଛି ଆଉ ଆ ଭିଡ଼ିଓ ମାନେ ଖାଇବି ଖାଲି ଭିଡ଼ିଓରେ ଆର ଖାଇବା ଜିନିଷ, ଆଉ କିଛି ନାହିଁ। ଆଉ ଯେଉଁଟା ଘରେ ଯେଉଁଟା ହେବ ସେଇଗୁଟା ହିଁ ଦେଖେଇବି ନା। ତାପରେ ଏମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି, ମାନେ ବହୁତ କିଛି ପ୍ରୋବ୍ଲେମ୍, ମାନେ ବହୁତ କିଛି ଲୋକ ବହୁତ କିଛି କଥା କହୁଛନ୍ତି, କିନ୍ତୁ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ମୁଁ ଯେମିତି ଆଗକୁ ବଢ଼େ। ଆଉ ଏମିତି ତ ମଝିରେ ମଝିରେ ଏମିତି ଦେହ ଖରାପ ହେଉଛି, କିନ୍ତୁ ତଥାପି ମୁଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆପଣମାନେ ମାନେ କ'ଣ ପାଇଁ ଭିଡ଼ିଓ କରୁନି, ମୋତେ ବହୁତ ସାରା ମେସେଜ୍ ଆସିଛି, ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି, କଲ୍ ଆସିଛି। କଲ୍ ଆସିକି ବି ମାନେ କଲ୍ କରିକି ପଚାରୁଛନ୍ତି କି ଆପଣ ଯେଉଁ କାହିଁକି ଭିଡ଼ିଓ କରୁନୁ। ଏମିତି ଆପଣମାନେ ସପୋର୍ଟ କରିଚାଲନ୍ତୁ। ଆଉ ଯେଉଁଠି ଯେଉଁଠି ମୁଁ ଭିଡ଼ିଓ ତ କରୁଛି, ଆଉ ଏମିତି କିଛିଟା ଲୋକଙ୍କର କଥା ଶୁଣିକି ଭାଙ୍ଗି ବି ପଡ଼ୁଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ହଁ, ଆଉ ଗୋଟେ କଥା ଯେ କହିବାକୁ ଚାହୁଁଛି, ମାନେ ଏଇସବୁ ଦେହ ଖରାପ ଭିତରେ ମୁଁ 1Kର ସେଲିବ୍ରେସନ୍ କେକ୍ କାଟି ପାରିଲିନି। ଆଉ ଆପଣମାନେ ଚାହିଁଲେ ଯଦି ଆଗକୁ ଆଗକୁ ଯଦି ମାନେ କହି ତ ପାରୁନି କେବେ କ'ଣ ହେବ, କିନ୍ତୁ ଆଗକୁ ଯେତେବେଳେ 10K ବା କି 5K ଯେତେବେଳେ ହେବ, ସେତେବେଳେ ମୁଁ ସେଲିବ୍ରେସନ୍ କରିବି। 1Kରେ ତ କରିପାରିଲିନି, ମାନେ ଯାତ୍ରା ଏଠା ସେଠା, ଦେହ ଖରାପ ହେଇକି, ମନ ଖରାପ, ଆଉ ଏମିତି ହେଇକି କିଛି କରିପାରିଲିନି। ଆଉ ଆଗକୁ ସେଲିବ୍ରେସନ୍ କରିବି, ଆପଣମାନେ ଏମିତି ସାଥ ଦିଅନ୍ତୁ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ବହୁତ ସାରା ବକର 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 ହେଇଗଲିଣି, ମନ କଥା ଗାଳିଦେଲି ସବୁ, ଆଉ ବହୁତ ହାଲକା ବି ଲାଗିଲା। ମନ କଥା କହିଦେଲେ ବା ଗାଳିଦେଲେ ହାଲକା ଲାଗେ। ତ ଚାଲନ୍ତୁ।
କ'ଣ ହେଲା? କ'ଣ କାନ୍ଦ କଣ ପାଇଁ ହଉଛି? ହୁଁ, କ'ଣ ପାଇଁ ଏତେ କହୁଣିଆ ମାରୁଛ ଟିକେ କହିବ? କ'ଣ ପାଇଁ ଏତେ ଟିପ୍ପଣୀ ଦଉଛ? ପିଲାଟା ଏଇଠି ବସିକି କାନ୍ଦୁଛି।
ତାଙ୍କର ସଜବାଜ ସରୁନି। ଖାଲି ଖାଲି ତ ଜାଣିଛନ୍ତି ମେକଅପ୍ କେମିତି ହେବି। ମେହେନ୍ଦି ଏଇନା କରିଥିଲେ, ତାପରେ ମେକଅପ୍। ଆମର କୁନ୍ଥା ବାବୁ ବସିଛନ୍ତି ଆଉ ମୋତେ ମେକଅପ୍ କରିବାକୁ। ହଁ। ତ ସାଙ୍ଗମାନେ, ଏବେ ଆମେ ଶୋଇକି ଉଠି ପଡ଼ିଲୁଣି। ଆଉ ତ 5ଟା 5:30 ହେଲାଣି। ପରିକା ହେରିକା କହିଲେ କି ଚାଲ ଯିବା ଚର୍ଚ୍ଚିକା ବୋଲି। ସେମାନେ ଚର୍ଚ୍ଚିକା ଦେଖିନାହାନ୍ତି। ଆଉ ଏପଟେ ଏତେ ମାନେ ଲାଇନ୍ ପଳେଇଛି, ଲାଇନ୍ ପଳେଇଛି, ଖାଲି ଝାଳ ଗମ ଗମ ହେଇକି ବହୁଛି। ଆଉ ଚାଲନ୍ତୁ ଚର୍ଚ୍ଚିକା ଯିବା। ଆଉ ଚାଲନ୍ତୁ, ସମସ୍ତେ ବାହାରି ସାରିଲେଣି, ଚାଲନ୍ତୁ।
ଯୋଉ ଗାଁକୁ ମୁଁ ଥୁ କରିଛି, ସେଇ ଗାଁକୁ ତୁ ଯିବୁ।
ସେ କୋଉ ଗାଁକୁ ଥୁ କରିଛନ୍ତି?
କୋଉ ଗାଁକୁ ତୁ କରିଛୁ? ଆଜି ବୁଲୁ।
ସେ ତାଙ୍କ ନିଜ ଗାଁକୁ ଥୁ କରିଛନ୍ତି, ସେ ଆଉ ଯିବେନି କହିଲେ। ସାଙ୍ଗମାନେ, ଆମେ ଚାଲିଲୁ ଏବେ ଚର୍ଚ୍ଚିକା ମନ୍ଦିର ଚାଲି ଚାଲି। ପାଖରେ ତ, ଏଇଠି ପାଖରେ ତ। ଏପଟେ ଚାଲି ଚାଲି ଚାଲିଲୁ ଆମେ।
ଦେଖ ଆମ୍ବ ଗୁଡାକ ଦେଖିକି ଲୋଭ ଲାଗୁଛି।
ଚାଲନ୍ତୁ ଯିବା, ସେଠି ପହଞ୍ଚିବା, ତାପରେ ଦେଖାଉଛି। କେତେ ଆମ୍ବ ଦେଖ, ଦେଖାଯାଉନି।
କେତେ ଆମ୍ବ!
ସେଇଟା ହେଉଛି ଚର୍ଚ୍ଚିକା ମନ୍ଦିର। ଏଇଟା ହେଉଛି ଯେଉଁ ଚର୍ଚ୍ଚିକା ମନ୍ଦିର ପଛପଟ ରେଣୁକା ଘାଇ। ଏପଟେ ଆମେ ରାସ୍ତାରେ ଯାଉଛୁ। ସାଙ୍ଗମାନେ, ଏବେ ଆମେ ମନ୍ଦିରଟି ପହଞ୍ଚିଗଲୁ। ତ ସେଠି ହେଉଛି ମନ୍ଦିର। ପାହାଚ ଚଢ଼ି ଚଢ଼ି ଆସି ପହଞ୍ଚିଗଲୁ ଉପରେ, ଚର୍ଚ୍ଚିକା ମନ୍ଦିରଙ୍କ ଉପରେ। ବୋଉ ଆମର ଚାଲି ପାରୁନାହାନ୍ତି। ଲାଇନ୍ ତ ପଳେଇଛି, ଆଉ ଲାଇନ୍ କଟି ଯାଇଛି। ଏଠି ଫଟୋ ସୁଟ୍ ଚାଲିଛି। ତ ଫ୍ରେଣ୍ଡସ୍, ଏପଟେ ଆମେ ଆସିକି ଆଳତି ସରିଲା, ଆଉ ଏଠି ଆସିକି ଆମେ ବସିଛୁ, ସମସ୍ତେ ବସିଛୁ। ଏପଟେ ଆଳତି ସରିଲା ଯେହେତୁ ଲୋକମାନେ ସବୁ ଏଠିକି ଆସୁଛନ୍ତି ବସିବା ପାଇଁ। ଫଟୋ ହେଇକା ସବୁ ଉଠଉଛନ୍ତି। ସାଙ୍ଗମାନେ, ଯେମିତି ଚାଲି ଚାଲି ଆସିଥିଲୁ ସେମିତି ମନ୍ଦିରରୁ ବାହାରି ପଡ଼ିଲୁଣି ଚାଲି ଚାଲି, ସେମିତି ଆମ ଘରକୁ ଯିବୁ।
ହଳଦିଆ।
ଆଉ ବୋଉ କ'ଣ କହୁଛନ୍ତି, ଷ୍ଟେସନାରୀ ଦୋକାନକୁ ଯିବେ, ଚୁଡ଼ି ତାଙ୍କ କିଣିବାର ଅଛି, ଶଙ୍ଖା। ଆଉ ତ ଚାଲନ୍ତୁ ଯିବା।
ହାଲିଆ ହେଇଗଲିଣି।
କ'ଣ ପାହାଚ ଚଢ଼ି ଚଢ଼ି ହାଲିଆ ହେଇଗଲ? ବୋଉ ସେପଟେ ବସିକି ଦୁଃଖ ସୁଖ ହେଉଛନ୍ତି, ତାଙ୍କ ହଳି ମିଳିଗଲେ ବୋଧେ। ଆଉ ସେପଟେ ଆମର ବାଦଲ ଗୁପଚୁପ ନେଇକି ଆସିଲେ।
ତମ ଏଇ ପଡିଆରେ କେତେ ପବନ। ଚାଲ ଚାଲ, ଆମେ ତ ଆଉ ଯିବା।
ସେପଟେ ଟେଲର ଦୋକାନ ଠିକି ଯାଇଥିଲୁ, ବ୍ଲାଉଜ ଗୋଟେ ଦେଇଥିଲି, ତ ସେ ଦିଦି ଅନେଇଲେ, ଆଉ ମୁଁ ସେଥିପାଇଁ ଆଉ ଭିଡ଼ିଓ କିଛି କରିପାରିଲିନି। ରାକ୍ଷସ ରାକ୍ଷସୁଣୀ ଦି ଜଣ ଯାକ ଆଗ ଖାଇ ପକଉଛନ୍ତି।
ମୁଁ ରାକ୍ଷସ, ମୁଁ ଖାଇଦେବି।
ନାଇଁ।
ହଁ, ମୁଁ କେତେବେଳେ ଖାଇଛି?
ଚାଲନ୍ତୁ ଖାଇଦେବା ଗୁପଚୁପ। ମୋର ଆସୁଛି, ଦେଖ ନିସ୍ମା ହେଇଯାଇଛି। ଗୁପଚୁପ ଖାଇସାରିଲା ପରେ ଏବେ ରସୁଣ ଖଟା ଖାଉଥିଲୁ। ରସୁଣ ଖଟା ମାନେ ଏତେ ପ୍ରିୟ କୁନ୍ଥାଙ୍କୁ। ଦେଖ ଖଟା କେମିତି ଖାଉଛନ୍ତି। କଣ ଲୁଚେଇଲ କଣ ପାଇଁ?
ଆଉ
ଦେଖି ଖଟା ଦେଖି। ସବୁତକ ବୁହାଇକି ଏତେ ପୋଡୁଛି ମୋ ପାଟି, ସୁ ସୁ ଆମେ ହଉଛୁ। ସବୁତକ ବୁହାଇକି ସେ ଖାଇବେ ନା।
ଭାଉଜ, ରାଗ।
ମତେ ଏତେ ରାଗ ଲାଗୁଛି, ମୁଁ ସୁ ସୁ ହଉଛି, ସେ ଖାଉଛନ୍ତି।
ତାକୁ ରାଗ ଲାଗୁନି ଭାଉଜ? ମିଠା ଲାଗୁଛି ମତେ।
ଶେଷ।
ଏଠି ପକାନି, ବାହାରେ। ଏଟା କ'ଣ ଡଷ୍ଟବିନ୍ କି?
ଏବେ ମୁଁ
ଭୋକ ଲାଗିଲାଣି ପରି ଆଉ କୁନ୍ଥାକୁ ଆମର ଭୋକ ଲାଗିଲାଣି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଉଛୁ। ଆଉ ଆମ ସାଥିରେ ଅଛନ୍ତି ଆମ୍ବ, ମାଛ ଭଜା ଆଉ ଚକଟା ଚକଟି ଅଛି।
ଫୋନ
ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ଏବେ ଆମର ଖିଆପିଆ ସବୁ ଶେଷ ହେଇସାରିଲାଣି। ତ ଚାଲନ୍ତୁ, ଏବେ ମୁଁ ରଖୁଛି। Good night. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରଖୁଛି।